ଆଦିବାସୀ ଚାଷୀଙ୍କୁ ସରକାର ଭଣ୍ଡାଇବା ଅଭିଯୋଗ ଆଣି ବିଧାନସଭା ସମ୍ମୁଖରେ ଚାଷୀଙ୍କ ସହ ଧାରଣାରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବାର 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳିନଥିବା ଅଭିଯୋଗ ଆଣି ଆଦିବାସୀ ଚାଷୀଙ୍କ ସହ ରାଜଧାନୀ ଭୁବନେଶ୍ୱରର ଧାରଣା ସ୍ଥଳରେ ଅହୋରାତ୍ର ଧାରଣା ଦେଇଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଧାରଣାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଘଟଣାକୁ ଗୁରୁତର ନ ଦେବାକୁ ନିନ୍ଦା କରିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ।
ଏହି ସରକାର ସମୟରେ ଚାଷୀକୂଳ ସମ୍ପୂର୍ଣ୍ଣ ହତାଶ। ଫାର୍ମର ଆସିଷ୍ଟାନ୍ସ ଦେଇ ଚାଷୀଙ୍କୁ ଲାଭକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କଟନୀ ଛଟନୀ ମାଧ୍ୟମରେ ସମସ୍ତଙ୍କର କଷ୍ଟ ଉପାର୍ଜିତ ଧନ ବା ଧାନକୁ ଏମାନେ ଲୁଟ୍ କଲେ। ତତ୍ ସଙ୍ଗେ ସଙ୍ଗେ ନବରଙ୍ଗପୁର ଜିଲ୍ଲା, ଯିଏକି ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲା ଏବଂ ତାର ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଉଛି ରାୟଗଡ଼ ବ୍ଲକ, ସେ ରାୟଗଡ଼ ବ୍ଲକର ଚାଷୀମାନଙ୍କର 14,000 କୁଇଣ୍ଟାଲ 140 ଟ୍ରକ୍ ଧାନକୁ ଲୁଟ୍ କରିଛନ୍ତି, ହଡ଼ପ କରିଛନ୍ତି ଏବଂ ସେମାନଙ୍କୁ ଟଙ୍କା ଦେଉନାହାନ୍ତି। ତାର ପ୍ରତିବାଦରେ ଦୀର୍ଘ 36 ଘଣ୍ଟା ହେଇଯିବ ଆମେ ଆନ୍ଦୋଳନରେ ବସିଛୁ, କିନ୍ତୁ ସରକାରଙ୍କ ତରଫରୁ କୌଣସି ଉତ୍ତର ଆସୁନାହିଁ। ଯଦି ଗରିବ ଚାଷୀମାନଙ୍କର ଟଙ୍କାକୁ ଖୁବ୍ ଶୀଘ୍ର ନ ଦିଅନ୍ତି, ଯାହାକି ଲିଖିତ ଆକାରରେ ସରକାର ଦେଇଛନ୍ତି, ଲିଖିତ ଆକାରରେ ଯେ ଆମେ ଟଙ୍କା ତୁରନ୍ତ ଦେବୁ ବୋଲି, ଯଦି ନ ଦିଅନ୍ତି ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ।
ସରକାରୀ ସ୍ତରରେ କୌଣସି ଆଲୋଚନା ହେଇଥିଲା ଏଥିରେ?
ଏଇଠି ବହୁ ଆଲୋଚନା ହେଇଛି। ଏସିଏସ୍ ମହାଶୟ ଯାଇକି ସରଜମିନ ତଦନ୍ତ କରିଥିଲେ। ସିଏସ୍ ମହାଶୟଙ୍କ ଅଫିସକୁ ଘେରାଉ କରାଯାଇଥିଲା। କଲେକ୍ଟରଙ୍କୁ ଲିଖିତ ଭାବରେ ସମସ୍ତ ତଥ୍ୟ ଦିଆଯାଇଥିଲା ଏବଂ ସେପଟୁ ମଧ୍ୟ ପ୍ରତିଶ୍ରୁତି ଆସିଥିଲା। ଲିଖିତ କାଗଜ ମଧ୍ୟ ଆମ ପାଖରେ ଅଛି ଯେ 7 ଦିନ ଭିତରେ କିମ୍ବା 20 ଦିନ ଭିତରେ, ପ୍ରଥମ ଦଫାରେ 7 ଦିନ ଏବଂ ପରବର୍ତ୍ତୀ ସମୟରେ 20 ଦିନ ଭିତରେ ଆମେ ଟଙ୍କା ଦେବୁ ବୋଲି, କିନ୍ତୁ ଟଙ୍କା ଦେବାରେ ସମ୍ପୂର୍ଣ୍ଣ ବିଫଳ ହେଲେ।
ଭୁବନେଶ୍ୱରରୁ ସତ୍ୟଶିବମ ମହାନ୍ତି, ସନଷ୍ଟାର ଟିଭି।